ଭାରତର ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠର ଦକ୍ଷିଣ ଭାଗରେ ଅବତରଣ କରିଥିଲା। 2023 ଅଗଷ୍ଟ 23 ତାରିଖରେ ଅବତରଣ କରିଥିବା ଏହି ଯାନ ମାଧ୍ୟମରେ ଚନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରାଯାଇଛି। ଚନ୍ଦ୍ରର ଭୂତତ୍ତ୍ୱ ଗଠନ ଓ ପରିବେଶ ସମ୍ପର୍କରେ ଅନେକ ତଥ୍ୟ ମିଳିଛି। ଚନ୍ଦ୍ରଯାନ-୩ର ସଫଳତା ବିଶ୍ୱସ୍ତରରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତକୁ ଅନେକ ଆଗକୁ ନେଇଛି। ଚନ୍ଦ୍ରଯାନରେ ଯାଇଥିବା ପ୍ରଜ୍ଞାନ ରୋଭର ଦେଇଥିବା ତଥ୍ୟକୁ ସମୀକ୍ଷା କରିବା ପରେ ଜଣାପଡ଼ିଛି ଯେ ଚନ୍ଦ୍ର ଦକ୍ଷିଣ ଗୋଲାର୍ଦ୍ଧରେ ସଲଫର ମହଜୁଦ ରହିଛି। ଏହା ବ୍ୟତୀତ ଅବତରଣ ସ୍ଥାନରେ ଆଲୁମିନିୟମ, କାଲସିୟମ, ଲୁହା, ମ୍ୟାଗ୍ନେସିୟମ, ଟାଇଟାନିୟମ, ମାଙ୍ଗାନିଜ, ସିଲିକନ ଓ ଅମ୍ଳଜାନ ମଧ୍ୟ ରହିଛି। ଏହାଦ୍ୱାରା ଚନ୍ଦ୍ରରେ ଜଳ ଓ ବରଫ ଥିବାର ସମ୍ଭାବନାକୁ ଅଧିକ କରିଛି। ଏହା ବ୍ୟତୀତ ଚନ୍ଦ୍ର ଭୂମିକମ୍ପ ରେକର୍ଡିଂ କରି ଆପୋଲୋ ଯୁଗଠାରୁ ବି ଅଧିକ ତଥ୍ୟ ହାସଲ କରିପାରିଛି ଚନ୍ଦ୍ରଯାନ-୩। ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଭୂକମ୍ପ ସେନ୍ସରଗୁଡ଼ିକ ଚନ୍ଦ୍ରପୃଷ୍ଠର ବିଭିନ୍ନ କମ୍ପନକୁ ଠାବ କରିଛି। ଏହାର ଆଭ୍ୟନ୍ତରୀଣ ଗଠନ ବିଷୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଚନ୍ଦ୍ରର ତାପମାତ୍ରାରେ ଅନେକ ଅଜବ ସ୍ଥିତି ଦେଖାଯାଇଥିଲା। ଭୂପୃଷ୍ଠରେ ତାପମାତ୍ରା 82 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିବାବେଳେ 10 ସେଣ୍ଟିମିଟର ତଳେ ଏହା -168 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ଖସି ଯାଉଥିବାର ରେକର୍ଡ କରାଯାଇଛି। ଏଠାରେ ଥିବା ଢାଲୁ ଅଞ୍ଚଳ ଜଳ ଓ ବରଫକୁ ଦୀର୍ଘ ଦିନ ଧରି ରଖିପାରିବ ବୋଲି ଆକଳନ କରାଯାଉଛି। ପଥର ଓ ମାଟି ଅନୁଧ୍ୟାନ କରି ରୋଭର 4.3 ବିଲିୟନ ବର୍ଷ ପୂର୍ବେ ଦକ୍ଷିଣ ମେରୁ ଆଇଟିକେନ୍ ବେସିନ୍ ଦ୍ୱାରା ପ୍ରକାଶିତ ପ୍ରାଚୀନ ପ୍ରଭାବକୁ ବି ଠାବ କରିପାରିଛି। ଏହାଦ୍ୱାରା ଚନ୍ଦ୍ରପୃଷ୍ଠ ଆଭ୍ୟନ୍ତରରେ ଥିବା ସମସ୍ତ ସାମଗ୍ରୀର ତଥ୍ୟ ମିଳିବାରେ ସହାୟକ ହେବ। ଚନ୍ଦ୍ରରେ 160 କିଲୋମିଟର ବ୍ୟାପୀ ପ୍ରାଚୀନ ଗର୍ତ୍ତର ଆବିଷ୍କାର କରାଯାଇଛି, ଯାହା ଚନ୍ଦ୍ରର ଗତିଶୀଳ ଭୂତାତ୍ତ୍ୱିକ ଇତିହାସକୁ ସ୍ପଷ୍ଟ କରୁଛି। ଇସ୍ରୋ ବିକ୍ରମ ଲ୍ୟାଣ୍ଡର ସହିତ ଯୋଗାଯୋଗରେ ରହିଛି। ଏହାକୁ ଉଠାଇ ପୁଣି ଥରେ ଅବତରଣ କରିବ ଓ ଚନ୍ଦ୍ରଯାନ-୪ ମିଶନ ପାଇଁ ଆବଶ୍ୟକ ସମସ୍ତ ପରୀକ୍ଷାରେ ସହାୟକ ହେବ ବୋଲି କୁହାଯାଉଛି। ଚନ୍ଦ୍ର ମାଟି ଓ ପଥର କିପରି ଆସିବ, ସେହି ଉଦ୍ୟମରେ ଲାଗିଛନ୍ତି ଭାରତୀୟ ବୈଜ୍ଞାନିକମାନେ। ଚନ୍ଦ୍ରଯାନ-୪ ଓ ଚନ୍ଦ୍ରଯାନ-৫ ମିଶନ ଏହି ଦଶନ୍ଧି ସୁଦ୍ଧା ସମ୍ପୂର୍ଣ୍ଣ ହେବ। 2040 ସୁଦ୍ଧା ଇସ୍ରୋ ଚନ୍ଦ୍ରପୃଷ୍ଠରେ ଜଣେ ବୈଜ୍ଞାନିକ ବା ମହାକାଶଚାରୀଙ୍କୁ ଅବତରଣ କରାଇବ ବୋଲି ଯୋଜନା କରିଛି। ଆଜି ଜାତୀୟ ମହାକାଶ ବିଜ୍ଞାନ ଦିବସରେ ଭାରତର ଏହି ସଫଳତା ସାରା ବିଶ୍ୱକୁ ପ୍ରଭାବିତ କରିଥିବା କୁହାଯାଉଛି। Report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।